ଆଜି ଆମେ ବନେଇବା ମଟର ପନିର। ପୁରା ସହଜ ପ୍ରଣାଳୀରେ ବନେଇବା ମଟର ପନିର, ପୁରା ଟେଷ୍ଟି ଲାଗିବ, ପୁରା ଜବରଦସ୍ତ ଲାଗିବ। ମଟର ପନିର ଯେମିତି ରେଷ୍ଟୁରାଣ୍ଟ ହୋଟେଲରେ ଖାଇଲା ପରିକା ଲାଗିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ସଙ୍ଗୀତା ଭାଇବ୍ସ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମଟର ପନିର ରେସିପି। ଏଠି ମୁଁ ମଟର ପନିର କରିବା ପାଇଁ ଛୋଟ ଛୋଟ କରିକି ପିସ୍ କରି କାଟିକି ରଖିଛି। ମୁଁ ଏଠି ପନିରକୁ ମୁଁ ମୋ କ୍ୱାଣ୍ଟିଟି ହିସାବରେ ପନିର ନେଇଛି। ଆପଣମାନେ ଚାହିଁଲେ ଅଧିକା ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ପନିର ନେଇପାରିବେ। ଏଠି ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ନେଇଛି, ତା ଦେହରେ ଗୋଟେ ବଡ଼ ଚାମଚ ଘିଅ ନେଇଛି। ଆପଣମାନେ ଘିଅ ଜାଗାରେ ବଟର୍ ବି ୟୁଜ୍ କରିପାରିବେ, ନଚେତ୍ ଖାଲି ତେଲରେ ବି ବନେଇ ପାରିବେ। ଏବେ ଆମେ ତେଲ ଆଉ ଘିଅକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ପନିର। ଆଉ ପନିରକୁ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜିବା। ବେଶୀ ହାର୍ଡ଼ କରିକି ଭାଜିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ପନିର ଆମର ଭାଜି ହେଇସାରିଛି। ଏବେ ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ଏବେ ଆମେ ବାହାର କରିଦେବା। ଏପଟେ ଗୋଟେ ବାଉଲରେ ମୁଁ ନେଇଛି ଗରମ ପାଣି। ଏବେ ଯେଉଁ ପନିରକୁ ଆମେ ଭାଜିକି ରଖିଥିଲେ, ସେଇ ପନିରକୁ ହିଁ ଗରମ ପାଣିରେ ପକାଇଦେବା। ଏମିତି ଯଦି ପନିରକୁ ଗରମ ପାଣିରେ ପକାଉଛନ୍ତି, ପନିର ହାର୍ଡ଼ ହେବନି, ପୁରା ସଫ୍ଟ ରହିବ। ଆପଣମାନେ ଏଇ ଟ୍ରିକ୍କୁ ବି ଫଲୋ କରନ୍ତୁ। ଯେଉଁ କଡ଼େଇରେ ମୁଁ ପନିର ଭାଜିଥିଲି, ସେଇ କଡ଼େଇରେ ଘିଅ ଆଉ ତେଲ ଅଛି। ସେଇଥିରେ ମୁଁ ଦେଇଦେବି 2ଟା ମିଡ଼ିୟମ୍ ସାଇଜ୍ର କଟା ପିଆଜ। ପିଆଜକୁ ଏଠି ମୁଁ ବଡ଼ ସାଇଜ୍ର କାଟିକି ନେଇଛି। ତା ଦେହରେ ଦେଇଦେବା ରସୁଣ ଆଉ ଅଦା, ଆଉ 2ଟା ଟମାଟୋ ନେଇଛି, ଆଉ କିଛି କାଜୁ ବି ନେଇଛି। ଏପଟ ସେପଟ କରିକି ଭଲ ଭାବରେ ମିଶାଇଦେବା ଆଉ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ବେଶୀ ଆମେ ତାକୁ ପୋଡ଼ିବାନି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ମନେ ରଖିଥାନ୍ତୁ, ମସଲା ଟିକେ ଥଣ୍ଡା ହେଇସାରିଲା ପରେ ତାପରେ ଆମେ ତାକୁ ଯାଇକି ଗ୍ରାଇଣ୍ଡିଙ୍ଗ କରିବା। ଚାଲନ୍ତୁ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ସେଇ କଡ଼େଇରେ ମୁଁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତାପରେ ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି ଦେଇଦେଇଛି। ଆଉ ଟିକେ ଭାଜି ହେଇଗଲା ପରେ ଫ୍ଲେମ୍କୁ ପୁରା ଲୋ କରିକି ଗୁଣ୍ଡ ମସଲା କିଛି ଏଠି ମୁଁ ଆଡ଼୍ କରିଛି। ଫ୍ଲେମ୍କୁ ପୁରା ଲୋ ରଖିବା, କାହିଁକିନା ହାଇ ଯଦି ଆମେ କରିଦେବା ଫ୍ଲେମ୍କୁ, ଗୁଣ୍ଡ ମସଲା ଜଳିଯିବ। ଆଉ ଗୁଣ୍ଡ ମସଲା ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି କ'ଣ କରିବା? ଯେଉଁ ମସଲା ପେଷ୍ଟକୁ ବନେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେଇ ମସଲା ପେଷ୍ଟକୁ ଏଥିରେ ଆଡ଼୍ କରିବା। ସେଇ ଜାର୍ରେ ପାଣି ଦେଇକି ଭଲ ଭାବରେ ଧୋଇକି ସେଇ ପାଣିକୁ ମସଲା ଦେହରେ ଦେଇଦେବା। ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ମସଲାକୁ ଭଲ ଭାବରେ ମିଶାଇବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ତାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିବା, ଯାହାଦ୍ୱାରା କି ମସଲା ଭଲ ଭାବରେ କଷି ହେଇଯିବ ଆଉ ମସଲା ବି ଭଲ ଭାବରେ ସିଝି ହେଇଯିବ। ଏବେ ଆମେ କ'ଣ କରିବା? 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଭର୍ କରିକି ଛାଡ଼ିଦେବା। ମସଲା ଏବେ ମୋର ଭଲ ଭାବରେ ସିଝି ସାରିଛି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିଦେବା ଗ୍ରୀନ୍ ମଟର। ଯେହେତୁ ଏବେ ଶୀତ ଦିନ ଚାଲିଛି, ମାର୍କେଟରେ ଅଧିକ ପରିମାଣରେ ଗ୍ରୀନ୍ ମଟର ମିଳୁଛି। ସେଥିପାଇଁ ଆମେ କ'ଣ କରିବା? ଗ୍ରୀନ୍ ମଟରର ପରିମାଣ ଟିକେ ଅଧିକ ଦେବା ଆଉ ଗ୍ରୀନ୍ ମଟର ସହିତ ମସଲାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିବା। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ମୋର ଗ୍ରୀନ୍ ମଟର ସହିତ ମସଲା ମିଶି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଆଡ଼୍ କରିଦେବା ପନିର ଆଉ ପାଣିରୁ ଭଲ ଭାବରେ ଆମେ ଛାଣିକି ପନିରକୁ ଦେବା, ଯେମିତି ପାଣି ଜମା ବି ରହିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଆଉ ପନିରକୁ ମସଲା ଦେହରେ ଭଲ ଭାବରେ ଆମେ ମିଶାଇବା। କେତେ ସୁନ୍ଦର ଦେଖାଯାଉଛି ମୋର ମଟର ପନିର। ଲୁକ୍ ତ ବହୁତ ବଢ଼ିଆ ଆସିଛି ଆଉ କଲର୍ ବି ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ବିଶେଷ କରି ନାନ୍ ପରଟା ସହିତ ଖାଇବା ପାଇଁ ତ ମଟର ପନିର ବହୁତ ବଢ଼ିଆ ଲାଗିବ ଆଉ ରୁଟି ପୁରୀ ସହିତ ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ଏଇ ଷ୍ଟେଜ୍ରେ ପୁଣି 2 କପ୍ ପାଣି ଦେଇକି ପନିର ମଟର ମସଲାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ କ'ଣ କରୁଛି, ମୁଁ ଏଠି କସ୍ତୁରୀ ମେଥି ଆଡ଼୍ କରିଦେଉଛି। ଆଉ କସ୍ତୁରୀ ମେଥିର ବାସ୍ନା ମଟର ପନିର ପାଇଁ ବହୁତ ଦରକାରୀ। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ପୁଣି ଲୋ ଫ୍ଲେମ୍ରେ ରଖିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ କ'ଣ କରିବା, ଟିକେ ଟେଷ୍ଟ ବଢ଼ାଇବା ପାଇଁ କିଛି କଟା ହେଇଥିବା ଧନିଆ ପତ୍ରକୁ ଏଠି ଆଡ଼୍ କରିଦେବା ଆଉ ପୁଣି ତାକୁ ଭଲ ଭାବରେ ମିଶାଇଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋର ମଟର ପନିର ଆଉ କେତେ ବଢ଼ିଆ ଲାଗୁଛି। ଆଉ ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଫାଇନାଲ୍ ଲୁକ୍ ଆପଣ ଦେଖିପାରୁଥିବେ ମଟର ପନିର କେଉଁ ଭଳିଆ କଲର୍ ଆସିଛି। ଏବେ ଲାଷ୍ଟରେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଗରମ ମସଲା ଏଠି ଆଡ଼୍ କରିଦେବା। ମଟର ପନିରର ଗ୍ରେଭି ପୁରା ପରଫେକ୍ଟ ହିଁ ଅଛି ଆଉ ଲୁକ୍ ତ କେତେ ବଢ଼ିଆ ଦେଖାଯାଉଛି। ଆଉ କେତେ ସହଜ ରେସିପି ଆଉ କେତେ ସରଳ ରେସିପି ଆଉ କେତେ କମ୍ ସମୟରେ ମଟର ପନିର ଆମର ତିଆରି ହେଇପାରୁଛି। ଆଉ ଶୀତ ଦିନ ତ ପୁରା ନାନ୍ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଦେଖିପାରୁଥିବେ ଯେମିତି ତା'ର ଗୋଟେ ବାସ୍ନା ଆସୁଛି, ଖାଇବା ପାଇଁ ତ ପୁରା ୟମି ଲାଗିବ। ଏଠି ମୁଁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିଦେଉଛି, ଯେହେତୁ ମଟର ପନିରର ସ୍ୱାଦ ଆହୁରି ଦ୍ୱିଗୁଣିତ କରିବ। ଆଉ ଭଲ ଭାବରେ ଏଠି ମୁଁ ତାକୁ ମିଶାଇ ଦେଉଛି। କଲର୍, ଲୁକ୍, ଗ୍ରେଭି ପୁରା ମନକୁ ଛୁଇଁ ଯାଉଛି। ଆପଣମାନେ ଘରେ ଏଇଭଳିଆ ମଟର ପନିର କରନ୍ତୁ ଆଉ ଶୀତ ଦିନରେ ରୁଟି, ପରଟା, ନାନ୍ ଆଉ ପୁରୀ ସହିତ ମଜା ନିଅନ୍ତୁ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଭଳିଆ ସୁନ୍ଦର ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି।